ନମସ୍କାର ଦର୍ଶକ ବନ୍ଧୁ, ସତ୍ୟକୁ ଜାଣନ୍ତୁ ଖୁସିରେ ରୁହନ୍ତୁ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିରଞ୍ଜନ ଜେନା। ଆଜି ଆମେ ଜାଣିବା ଅଙ୍କ ବିଜ୍ଞାନ ବା ନୁମୋଲୋଜିକାଲି 2023 ବା 2023 ବର୍ଷଟି ଆପଣମାନଙ୍କ ପାଇଁ କ'ଣ ସମ୍ଭାବନା ନେଇକି ଆସୁଛି, ଆସନ୍ତୁ ଜାଣିବା। 2023 ପ୍ରଥମେ ଏହାକୁ ଆମେ ସିଙ୍ଗଲ ଡିଜିଟ୍ କରିବା, ତାପରେ ଆଡ଼୍ କରିବା। 2 + 0 + 2 + 3, ଆକୁ ଆଡ଼୍ କରିବା। 2 + 2 + 3 equal to 7। ଏଇ 7 ନମ୍ବରଟି କେତୁଙ୍କର, କେତୁ ଗ୍ରହଙ୍କର। ତାମାନେ ଆମେ ଜାଣିଲେ 2023 ବର୍ଷଟି କେତୁ ଗ୍ରହଙ୍କ ପ୍ରଭାବରେ ରହିବ। କେତୁ ଗ୍ରହଙ୍କ ପ୍ରଭାବରେ ରହିଲେ ଏଇ ବର୍ଷଟି କ'ଣ ଘଟଣା ଘଟିବାର ସମ୍ଭାବନା ରହିଛି? ପ୍ରଥମେ ଆମେ ଜାଣିବା ଏଇ ବର୍ଷଟିରେ ପ୍ରାକୃତିକ ବିପର୍ଯ୍ୟୟ ହେବାର ସମ୍ଭାବନା ଅଛି। ପ୍ରାକୃତିକ ବିପର୍ଯ୍ୟୟ କ'ଣ? ବାତ୍ୟା, ବନ୍ୟା, ଭୂମିକମ୍ପ, ଅଗ୍ନି ସମ୍ବନ୍ଧିତ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ଅଛି। ଏଇ ବର୍ଷଟିରେ 2023 ବର୍ଷଟିରେ ଅତ୍ୟଧିକ ଗରମ ହେବାର ସମ୍ଭାବନା ମଧ୍ୟ ରହିଛି। 2023 ବର୍ଷଟିରେ ଯେଉଁ ବ୍ୟକ୍ତିମାନେ ସର୍ଭିସ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଯେମିତି spiritual field, consultancy, fitness, spa, salon, import and export, tour and travel, trading, acting and drama, ଏହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ପାଇପାରିବେ। ଅକଲ୍ଟ ସାଇନ୍ସ, ଅକଲ୍ଟ ସାଇନ୍ସ କ'ଣ? ଆଷ୍ଟ୍ରୋଲୋଜି, ନୁମୋଲୋଜି, ରେକି, ବାସ୍ତୁ, ଫେଙ୍ଗସୁଇ, ହିଲିଂ, ଏହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ମଧ୍ୟ ସଫଳତା ପାଇପାରିବେ। ୱାଟର, ଲିକ୍ୱିଡ଼, କେମିକାଲ ରିଲେଟେଡ୍ ଯେଉଁ ବ୍ୟକ୍ତିମାନେ କାର୍ଯ୍ୟ କରୁଛନ୍ତି, ଏହି ବର୍ଷଟିରେ ସଫଳତା ପାଇପାରିବେ। Video editing, photography, Ayurveda, yoga, meditation, pranayama, ଏହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ମଧ୍ୟ ସଫଳତା ପାଇପାରିବେ। ତା ଛଡ଼ା ଆମେ ଜାଣିବା କେଉଁ ବ୍ୟକ୍ତିମାନେ, କେଉଁ ବ୍ୟକ୍ତି ବିଶେଷମାନଙ୍କର ଏ 2023 ବର୍ଷଟି ଶୁଭ ଫଳ ଦେବ। ଦେଖନ୍ତୁ, ଯେଉଁମାନଙ୍କର ଜନ୍ମ ଯେକୌଣସି ମାସରେ ହେଉଥିଲା ନା କାହିଁକି, ଯେଉଁମାନଙ୍କର ଜନ୍ମ 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖ ଜନ୍ମ ହେଇଥିବେ, 2023 ବର୍ଷଟି ତାଙ୍କ ପାଇଁ ଶୁଭ ଫଳ ଦେବ। ଯେଉଁମାନଙ୍କର ଜନ୍ମ 2 ତାରିଖ, 11 ତାରିଖ, 20 ତାରିଖ ଏବଂ 29 ତାରିଖରେ ଜନ୍ମ ହେଇଥିବେ, ସେମାନେ ଏଇ 2023 ବର୍ଷଟିରେ ଶୁଭ ଫଳ ପାଇବେ। ଯେଉଁମାନଙ୍କର ଜନ୍ମ 4 ତାରିଖ, 13 ତାରିଖ, 22 ତାରିଖ ଏବଂ 31 ତାରିଖ ଜନ୍ମ ହେଇଛନ୍ତି, ସେମାନେ ଏଇ 2023 ବର୍ଷଟିରେ ଶୁଭ ଫଳ ପାଇବେ। ଏବଂ ଯେଉଁମାନଙ୍କର 7 ତାରିଖ, 16 ତାରିଖ ଏବଂ 25 ତାରିଖରେ ଜନ୍ମ ହେଇଛନ୍ତି, ସେମାନେ ମଧ୍ୟ ଏଇ ବର୍ଷଟିରେ ଶୁଭ ଫଳ ପାଇବେ। ବିଶେଷ କରି 7 ତାରିଖ, 16 ତାରିଖ, 25 ତାରିଖରେ ଜନ୍ମ ହେଇଥିବା ବ୍ୟକ୍ତିମାନେ ଅତ୍ୟଧିକ ଶୁଭ ଫଳ ପାଇବେ, କାରଣ 2023 ବର୍ଷଟି 7 ନମ୍ବର ଆସୁଛି କେତୁଙ୍କର। ଆପଣ ମଧ୍ୟ 7, 16, 1 + 6 7, 2 + 5 7, ଆପଣଙ୍କୁ ଅତ୍ୟଧିକ ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ତା ଛଡ଼ା ଯେଉଁ ବ୍ୟକ୍ତିମାନଙ୍କର ରାଶି କର୍କଟ ରାଶି, ସିଂହ ରାଶି ଏବଂ ବୃଷ ରାଶି, ସେଇ ବ୍ୟକ୍ତିମାନେ ମଧ୍ୟ 2023 ବର୍ଷଟିରେ ଶୁଭ ଫଳ ପାଇବେ। ତା ଛଡ଼ା ଯାହାର ଏଜ୍, ବୟସ 2023ରେ କଣ୍ଟିନ୍ୟୁ କରୁଥିବ, ଯାହାକୁ 10 ବର୍ଷ ହେଇଥିବ, ଯାହାକୁ 19 ବର୍ଷ ହେଇଥିବ, ଯାହାକୁ 28 ବର୍ଷ ହେଇଥିବ, ଯାହାକୁ 37 ବର୍ଷ ହେଇଥିବ, ଯାହାକୁ 46 ବର୍ଷ ହେଇଥିବ, ଯାହାକୁ 55 ବର୍ଷ ହେଇଥିବ, ଯାହାକୁ 64 ବର୍ଷ ହେଇଥିବ ଏବଂ ଯାହାକୁ 73 ବର୍ଷ ହେଇଥିବ, ସେଇ ବ୍ୟକ୍ତିମାନେ ଏଇ 2023 ବର୍ଷଟିରେ ଶୁଭ ଫଳ ପାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।